ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ହେଉଛି ଗଣେଶ ପୂଜା ଆଉ ଆମ ଘରେ ଗଣେଶ ପୂଜା ହେବ। ଦେଖନ୍ତୁ, ମୋ ପୁଅର ମୋର ରେଡ଼ି ହେଇଗଲୁ ପୁରା ଗଣେଶ ପୂଜା ପାଇଁ। ରେଡ଼ି ନା ଓ ବାବା? ରେଡ଼ି ନା? ରେଡ଼ି ନା ତମେ? ଓଲ ଓଲ କରିବ ନା? ଓଲ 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 କରିବ, ଓଲ ଓଲ କରିବ, ଓଲ ଓଲ। କିଏ ଓଲ ଓଲ କରିବ ବାବା? ନିନି କରିବ। କିଏ କରିବ? ମୋ ପୁଅର ମୋର ପୁରା ନୂଆ ପିନ୍ଧିକି ରେଡ଼ି ହେଇଗଲୁ। ଗଣେଶ ପୂଜା କରିବୁ ଆମେ ଆଜି ଘରେ। ମୁଁ ବାହା ହେଇକି ଆସିଲା ଦିନରୁ ଘରେ ଗଣେଶ ପୂଜା କରେ। ଗୋଟେ ଇଚ୍ଛା ଥିଲା ଘରେ ଗଣେଶ ପୂଜା କରିବା ପାଇଁ, ତ କରିଛି। ବାହା ହେଇକି ଆସିଲା ଦିନରୁ ହେଇଯିବ 4 ବର୍ଷ, 5 ବର୍ଷ, 4-5 ଥର ହେଇଗଲା, 4-5 ବର୍ଷ ହେଇଗଲାଣି ଆମ ଘରେ ଗଣେଶ ପୂଜା ହେଉଛି। ଆଜି ବି ହେବ। ଆଗକୁ ଭିଡ଼ିଓରେ ରୁହନ୍ତୁ, ଦେଖିବେ କେମିତି କ'ଣ ସବୁ ହେଉଛି। ଆମର ପୁରାପୁରି ଡେକୋରେସନ୍ କମ୍ପ୍ଲିଟ୍ ହେଇଗଲା, ଠାକୁର ବି ରେଡ଼ି। ଆମର ଏବେ ନନା ଆସିବେ, ନନା ଆସିବ, ପୂଜା ଆରମ୍ଭ ହବ। ଆଉ ପୂଜା ତ ଗଣେଶ ପୂଜା ପାଇଁ ମୋ ମା ମୋ ପାଇଁ ଶାଢ଼ୀ, ଡ୍ରେସ୍, ୟାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ, ମୋ ପୁଅ ପାଇଁ ପ୍ୟାଣ୍ଟ ସାର୍ଟ ସବୁ ନେଇକି ଆସିଛି। ଗଣେଶ ପୂଜା ଅଛି ତ ସେଥିପାଇଁ। ପୂଜା ପାଇଁ ସବୁ ଜିନିଷ ବି ରେଡ଼ି ହେଇଗଲାଣି। ବାସ୍, ଏବେ ନନା ଆସିବାର ବାକି। ଏବେ ମୁଁ ଘରେ ଟିକେ ଆମ ଘର ପୂଜା ଟିକେ କରିଦିଏ। ନନା ଆସିନାହାନ୍ତି ତ, ନନା ଆସିବା ଭିତରେ ମୁଁ ଘର ପୂଜା ବି ସାରିଦେବି। ଆଜି ଯେହେତୁ ଘରେ ଗଣେଶ ପୂଜା ହେଉଛି, ତ ଆମର ଘରେ ଆଜି ତିଆରି ହେବ ଡାଲମା। ଏଇଟା ଡାଲମା ହବ, ଏଇଟା ଦହି ବାଇଗଣ ହବ, ଏଇଟା ପନିର ତରକାରୀ ହବ, ଏଇଟା ଖିଚୁଡ଼ି ହବ ବୋଲି ଡିସ୍ ଫିସ୍ ସବୁ ସଫାସୁତୁରା ହେଇକି ରେଡ଼ି ହେଇକି ଅଛି। ଆମର ଏବେ ନନା ଆସିଗଲେ, ଟିକେ ଲେଟ୍ କରିଦେଲେ ଆଉ ନା କ'ଣ ନନା? ଅଛି, ଚାଉଳ ସେ ଏଇଟା ଚାଉଳ କଳା ଜରିରେ ଅଛି। ନନା ଟିକେ ଲେଟ୍ କରିଦେଲେ, ଆସିବେ ଠିକ ଟାଇମରେ କହିକି।